ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ଭାବୁଛି ନିଶ୍ଚୟ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଦେହ ତ ଭଲ ନାହିଁ, ତା ସହିତ ବି ଲେଡ଼ିଜ୍ ଲୋକମାନେ ନିହାତି ଦେହ ଭଲ ଥାଉ ନଥାଉ, ତେବେ ବି ରୋଷେଇ ତ ନିହାତି କରିବାକୁ ପଡ଼ିବ। ଯେହେତୁ ଆମେ ନିଜେ ଖାଇବା, ଛୁଆମାନେ ବି ଖାଇବେ। ପୁରା ଥଣ୍ଡାକୁ ପୁରା ମାନେ ଗଳା ପୁରା ବସିଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜି ମୁଁ କ'ଣ ରୋଷେଇ କରୁଛି ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ଆଉ ମୁଁ ଆପଣଙ୍କୁ ଜଣାଉଛି। ଏପଟେ ପ୍ରାୟତଃ କରିସାରିଲାଣି ବିରିୟାନୀ ଚାଉଳ। ମୁଁ ଏପଟେ କରିଛି, ଆପଣଙ୍କୁ ଦେଖାଉଛି। ଏପଟେ ଅଲରେଡ଼ି ବିରିୟାନୀ ଚାଉଳ ମୁଁ ବସେଇ ଦେଇଥିଲି, ତ ବିରିୟାନୀ ଚାଉଳ ଅଧା ହେଇଯାଇଛି। ତାପରେ ଏପଟେ ଘରେ ବେଶୀ ତ ପରିବା ନଥିଲା, ତ ସେଥିପାଇଁ ନେଇଯାଇଛି ବିଟ୍, ଗାଜର। ଛୁଆମାନେ ତ ଖାଇବେ, ତ ସେଥିପାଇଁ ଟିକେ କିଛି ବିଟ୍ ଆଉ ଗାଜର ନେଇଯାଇଛି। ତାକୁ ଟିକେ ଭଲସେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେଇଯିବା। ଭେଜ୍ ବିରିୟାନୀର ତ ଏଇଟା ନିହାତି ଦରକାର, ଆଉ ଇଏ ନହେଲେ ହେବନି। ଆଉ ଖାସ୍ କରି ଆଦିର ତ ଏଇଟା ଫେଭରାଇଟ୍। ତ ଏଇଟା ଆମ କ୍ଷୀରବାଲାଠୁ ହିଁ ଆମେ ପନିର କିଣୁ। ପ୍ୟାକେଟ୍ ପନିର ଠାରୁ ଏଇ ପନିରଟା ଟିକେ ଭଲ ଲାଗେ, ଯେହେତୁ ଏଇଟା ଦେଶୀ ମାନେ ପନିର କହିଲେ ଚଳିବ, କାରଣ ଯେହେତୁ ସେ ମାନେ ଘରୁଆ ଯେଉଁ କ୍ଷୀରବାଲା ଯେଉଁ କ୍ଷୀର ଦିଏ, ତାରି ପନିରଟା ଏଇଟା। 250 ଗ୍ରାମ ପନିର ନେଇଯିବା, 250 ଗ୍ରାମ ପନିର। ଆଜି ଭେଜ୍ ବିରିୟାନୀ ଟିକେ ବନେଇବା ଛୁଆମାନଙ୍କ ପାଇଁ। ଏପଟେ ମୁଁ ଭାଜି ସାରିଲି ସେଟା, ତାପରେ ଟିକେ ଯେଉଁ ପନିର ଟିକେ ହାଲକା ଟିକେ ଲୁଣ ଆଉ ହଳଦୀ ପକେଇକି ଆକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ପନିର ବି ଅଲରେଡ଼ି ଭାଜି ସାରିଲାଣି। ତ ପନିରକୁ ଆମେ କାଢ଼ି ଏପଟେ ରେଡ଼ି ହେଇଗଲା ପନିର, ବିଟ୍, ଆଳୁ, ଗାଜର ରେଡ଼ି। ଏପଟେ ଆମେ ପକାଇଦେବା ଏଥର ତେଲ। ଯାହା ଯେମିତି ଗୋଟା ଗରମ ମସଲା ନେଇଯିବା। ଏପଟେ କାଟି ଦେଇଥିଲି ମୁଁ ପିଆଜ, ଏବେ ନେଇଯିବା ଏଥିରେ। ପିଆଜ ପ୍ରାୟତଃ ହେଇ ଆସିଲାଣି, ଆମେ ଦେଇଦେବା ଏଥିରେ ଅଦା ରସୁଣ ପେଷ୍ଟ। ପକେଇଦେବା ହଳଦୀ, ତାପରେ ପକେଇଦେବା ରେଡ଼୍ ଚିଲି ପାଉଡ଼ର, ତାପରେ ପକେଇଦେବା ବିରିୟାନୀ ମସଲା। ଏଇଟା ହେଉଛି ଗରମ ମସଲା। ମସଲା ପକେଇଦେବା କସ୍ତୁରୀ ମେଥି ଗୁଣ୍ଡ। ମସଲା ପ୍ରାୟତଃ ହେଇ ଆସିଲାଣି, ଆମେ ପକେଇଦେବା ଏଥର। ଜ୍ୱରକୁ ଆବାଜ ଜମା ବି ମାନେ ଭଲ ହିଁ ଶୁଭୁନି ପୁରା। ଜ୍ୱରରେ ଯାହା ବି ଖାଇଲେ ବି ଟେଷ୍ଟ ବି ଏତେ ଲାଗୁନି, କିନ୍ତୁ ମନ ହେଉଛି ହଁ ଟିକେ ଭେରାଇଟି କରିକି ଛୁଆମାନଙ୍କୁ ଖାଇବାକୁ ଦେବା। ଭଲ ଲାଗେନା ଛୁଆମାନେ ସେମିତି। ତାପରେ ଏଇଟା ଶ୍ରାବଣ ମାସ ଚାଲିଛି, ଆଇଁଷ ଟିକେ ଘରେ ହେଉନି, ତ ବିଭିନ୍ନ ଭେରାଇଟି ଟିକେ ନଦେଲେ ସେମାନଙ୍କୁ ଭଲ ଲାଗୁନି। ତ ସେଥିପାଇଁ ବନେଇ ଦେଉଛି। ଭାବୁଛି ହଁ ମୋ ପାଟିକି ଭଲ ଟେଷ୍ଟ ଲାଗିବ, ତାପରେ ଖାଇଲା ଆସିକି ମୋତେ ସବୁ ଜିନିଷ ହିଁ ଭଲ ଲାଗୁନି। ସେଥିପାଇଁ ଏଥର ମେଡ଼ିକାଲ ହେଇଯାଇଥିଲା ପ୍ରାୟ 2ଟା। ଆମେ ହୋଟେଲରେ ଖାଇଲୁ। ହୋଟେଲ ଖାଇବା ମୋତେ ଭଲ ଲାଗିଲାନି। ମୁଁ କହୁଛି, ଭଲ ଲାଗିଲାନି, ତୁମେ କେଉଁ ହୋଟେଲକୁ ନେଇକି ଆସିଛ? ତାପରେ ବାବୁ କହୁଛନ୍ତି, ତୁମର ଜ୍ୱର ହେଇଛି ବୋଲି ତୁମକୁ ଭଲ ଲାଗୁନି, ତାମାନେ କ'ଣ ହୋଟେଲ ବାଲାଙ୍କର ଭୁଲ? ସେମାନେ ମାନେ ଖରାପ ଖାଇବା ବନେଇଛନ୍ତି? ମୁଁ ବି ପୁଣି ଭାବିଲି, ହଁ ହଁ, ଠିକ୍ କଥା, ମୋର ଜ୍ୱର ହେଇଛି ବୋଲି ବୋଧେ ମୋତେ ଟେଷ୍ଟ ଲାଗୁନି। ଆମେ ସେଠୁ ଖାଇକି ଏମିତି ଆସିଲୁ। ମସଲା ପ୍ରାୟତଃ ହେଇ ଆସିଲାଣି, ତ ଆମେ ପକେଇଦେବା ଭାଜିଥିବା ସବୁ ଜିନିଷ। ଆକୁ ଟିକେ ଭଲ ଭାବରେ ତାକୁ କଷିଦେବା। କଷିଦେଲେ ଫ୍ଲେଭରଟା ଭଲ ଆସିଯିବ। ତାପରେ ଆମେ ସେ ଚାଉଳ ଆଧିରେ ଆଡ଼୍ କରିବା। ତା ଭିତରେ ମସଲା କଷି ହେଉଛି, ତ ତା ଭିତରେ ପରିବାଟା ଭଲସେ କଷି ହେଇଯାଉ। କଷି ସାରିବା ପରେ ଆମେ ପକାଇଦେବା ଭାତ। ଭାତରେ ମୁଁ ଅଲରେଡ଼ି ଯେଉଁ ବିରିୟାନୀ ମସଲାଟା ପକାଇ ଦେଇଛି। ଏପଟେ ଫ୍ରେଣ୍ଡ, ବଡ଼ ଧନିଆ ମୁଁ ଲଗେଇଥିଲି ମୋ ବାଲକୋନିରେ। ବ୍ୟବହାର କରେ ନା, ଯେତେବେଳେ ନଥାଏ ମୁଁ ଏଇ ଧନିଆ ହିଁ ବ୍ୟବହାର କରେ। ଆଜି ପ୍ରବଳ ବର୍ଷା ଥିଲା। ପାଗଟା ପୁରା କେମିତି ଦେଇଛି, ବର୍ଷାଟା ଘୋଟେଇକି ରହିଲା ଭଳିଆ ବି ଲାଗୁଛି। ଦେଖନ୍ତୁ, ବର୍ଷା ବୋଧେ। ଏ ଧନିଆଟା ପୁରା ମାନେ ସେଇ ଧନିଆର ବାସ୍ନାଟା ହିଁ ହେବ। ଆକୁ ପକେଇଲେ କିଛି ଜଣା ବି ପଡ଼ିବନି, ସେଇ ଧନିଆର ମାନେ ସ୍ମେଲଟା ହିଁ ରହିବ। ମସଲା ପୁରା ହେଇଗଲାଣି। ଆଉ ଏବେ ବେଶୀ ଶୁଖିଲା ହେଇଗଲେ ଛୁଆମାନେ ଖାଇବାକୁ ଟିକେ ଭଲ ପାଉନାହାନ୍ତି, ସେଥିପାଇଁ ଆମେ ଏଥିରେ ଦେଇଦେବା ରାଇସ୍। ଯେଉଁ ବିରିୟାନୀ ଚାଉଳଟା ରଖିଥିଲେ, ସେ ବିରିୟାନୀ ଭାତଟା ହିଁ କଲେ ଛୁଆମାନେ ଟିକେ ଖାଇବାକୁ ବେଶୀ ଭଲ ପାଆନ୍ତି। ବିଭିନ୍ନ ପ୍ରକାରର ଭେରାଇଟି ଦେବା ବି ଦରକାର। ବିରିୟାନୀ ହେଇଯିବ। ଏପଟେ ସାଙ୍ଗମାନେ, ସବୁତକ ମୁଁ ଭାତ ଦେଇଦେଇଛି। ଆଉ ଏପଟେ ବି ପନିର ବି ପୁରା ପରଫେକ୍ଟ ପୁରା ଅଛି, ଯେତିକି ଦରକାର। ପରିବା ବେଶୀ ପକେଇଲେ ଛୁଆମାନେ ତ ଖାଇବାକୁ ସାଧାରଣତଃ ଏତେ ଭଲ ପାଆନ୍ତିନି। ସେଥିପାଇଁ ଆମ ଗାର୍ନିସିଂ କରିବା ପାଇଁ ନେଇଯିବା ଯେଉଁ ପିଆଜ ଭାଜିକି ରଖିଥିଲି, ତ ଏଇ ପିଆଜଟାକୁ ଆମେ ଦେଇଦେବା। ପିଆଜଟା ଦେଇଦେଲେ ତାର ଗୋଟେ ଭଲ ବାସ୍ନା ଥାଏ। ଆଉ ତାପରେ ଆମେ ଦେଇଦେବା ବିରିୟାନୀ ଅତର। ବିରିୟାନୀ ଅତରଟା ଆମେ ମାତ୍ର ଅଳ୍ପ ପକାଇବା, କାରଣ ବେଶୀ ପକାଇଲେ ତାର ଯେଉଁ ଅଧିକ ଯଦି କଡ଼ା ସ୍ମେଲ୍ ହେବ, ଛୁଆମାନେ ଖାଇବାକୁ ଭଲ ପାଇବେନି କି ବଡ଼ ଲୋକ ବି ଖାଇବାକୁ ଭଲ ପାଆନ୍ତିନି। ସେଥିପାଇଁ ଆମେ ନେଇଯିବା ଛୁରୀ। ଛୁରୀର ସାହାଯ୍ୟରେ ଅଳ୍ପ 2-3 ଠୋପା ମାତ୍ର ପକାଇବା, ବାସ୍ନା। ବେଶୀ ପକାଇବାନି, କାରଣ ଛୁଆମାନେ ଜମା ବି ଭଲ ପାଉନାହାନ୍ତି। ଖାସ କରି ଆମ ସାର୍ଙ୍କୁ ବି ବେଶୀ ଅତରଟା ପକାଇଲେ ବି ତାର ସ୍ମେଲ୍ ଅଧିକ ହେଲେ ଭଲ ଜମା ବି ଲାଗେନି। ଏ ଯେଉଁ ଧନିଆ ପତ୍ର ଆଣିଥିଲି, ତାକୁ ବି ମୁଁ ଅଲରେଡ଼ି ଆ ଦେହରେ ପକାଇ ଦେଇଛି। ଏବେ ହେଇଗଲା ମୋ ବିରିୟାନୀ ପୁରା ରେଡ଼ି। ତ 10-15 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ବାଜିଗଲାଣି ଅଲରେଡ଼ି 2ଟା। ତ ପିଲାମାନଙ୍କର ବସ୍ ଆସିବ, ତେଣୁକରି ଯାଉଛି, ଯିବି, ଛୁଆମାନଙ୍କୁ ନେଇକି ଆସିବି। ଆଉ ମୋ ବିରିୟାନୀ ତ ରେଡ଼ି ହେଇଗଲାଣି, ଆସିଲେ ଆମେ ଛୁଆମାନେ ଖାଇବୁ। ଆଉ ପୁରା ଝାଳ ନାଳ ହେଇଗଲେ। ଗରମ ପ୍ରବଳ ଇଆଡ଼େ ହେଉଛି, ଗୁଳୁମୁଳୁ ଅଧିକ ହେଉଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଟୋନ୍ଟା ତ ଜମା ବି ଭଲ ନାହିଁ, ଆବାଜ ବି ଭଲ ଆସୁନି। ତ ବାଏ ବାଏ ଫ୍ରେଣ୍ଡସ୍।